ପୁରୀରେ ଥିବା ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାରକୁ ତାର ଚାବି ବାହାର କରିବା ଏବଂ ଚାବି ଖୋଲିକିରି ଯେତେ ରତ୍ନଭଣ୍ଡାର ଅଛି, ସମ୍ପତ୍ତି ଅଛି, ତାକୁ ହିସାବ କରିବା କଥା, ସାର୍ବଜନୀନ କରିବା କଥା ଯେଉଁ ପ୍ରସଙ୍ଗ ଆଜି ଉଠିଛି, ଇଏ ବାସ୍ତବିକ ସତ୍ୟ କଥା ଅଛି। ସରକାର ସବୁବେଳେ କହୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି ଏବଂ ଶ୍ରୀମନ୍ଦିର ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏକ ମାନେ ଭଗବାନଙ୍କର ଆଧ୍ୟାତ୍ମିକ ସ୍ଥଳୀରେ ଯାହା ଘଟଣା ଘଟୁଛି ତାକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ରତ୍ନଭଣ୍ଡାର ପ୍ରସଙ୍ଗ ଯାହା ଆସିଛି, ସେଥିରେ ବାସ୍ତବିକ ଗୋଟାଏ ସନ୍ଦେହ ଆସୁଛି ଯେ ପ୍ରକୃତରେ ଏଥିରେ କାହିଁକି ରତ୍ନଭଣ୍ଡାରକୁ ଖୋଲା ଯାଉନାହିଁ। ସେଥିରେ କିଛି ସରକାର ଭିତିରିଆ ଭାବରେ କିଛି ଅଘଟଣ ଘଟେଇଛନ୍ତି କି, ଯେଉଁଥିପାଇଁ କି ସନ୍ଦେହ ପ୍ରକାଶ ପାଉଛି ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରିକି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି ଏବଂ ଜନସାଧାରଣ, ସେମାନେ ସବୁବେଳେ ଗୋଟେ ଆଶା ଆକାଂକ୍ଷାରେ ରହୁଛନ୍ତି ଯେ ରତ୍ନଭଣ୍ଡାର ଯଦି ପ୍ରକୃତରେ ଖୋଲାଯିବ, ତାର ଥରେ ଖୁଲାସା ହେଇଗଲେ ସମସ୍ତଙ୍କର ଯେହେତୁ ଜାଣିବାର ଅଧିକାର ଅଛି, ସେ କଥାକୁ କାହିଁକି ସାର୍ବଜନୀନ କରାଯିବ ନାହିଁ? ଇଏ କଥା ପ୍ରସଙ୍ଗ, ଏଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଅଛି, ଯେଉଁଥିରେ କି ସରକାର ଜାଣି ଶୁଣିକିରି କିଛି ନା କିଛି ଆଳ ଦେଖେଇକିରି ସେ ବାହାନା କରିକିରି ତାକୁ ସାର୍ବଜନୀନ କରିବା ପାଇଁ ସେ ତାର ଚାବି ହଜିଗଲା, କେତେବେଳେ ଡୁପ୍ଲିକେଟ୍ ଚାବି ହଜିଗଲା, କେତେବେଳେ କେଉଁ ପ୍ରକାରର କଥା କହିକିରି ସେ ଗୋଟିଏ ଏହାକୁ ଗୋଟିଏ ମାନେ ବାହାନା କରିକିରି ସେ ଏ ଘଟଣାକୁ ଆଡ଼େଇ ଯାଉଛନ୍ତି।